ରାଜ୍ୟରେ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି, ତାହାର ବାସ୍ତବ ଚିତ୍ର ଡେରାବିଶରେ ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ତାଳଚୁଆ ଥାନା ଅଧିକାରିଣୀ ଅଭିଯୋଗ କରିବାକୁ ଆସିଥିବା ଦୁଇ ମା ପୁଅଙ୍କୁ ମାଡ଼ ମାରି ବିବାଦ ଘେରରେ ଥିବାବେଳେ ତାହାର ବାସ୍ତବ ଚିତ୍ର ତଥା ଡେରାବିଶ ଥାନାର ଏସ୍ଆଇ ଜଣକ ମଧ୍ୟ ସେହି ଭୁଲ କରିଛନ୍ତି।
ପୁଣି ପୁଲିସକୁ ନେଇ ଆସିଲା ସାଂଘାତିକ ଅଭିଯୋଗ। ନ୍ୟାୟ ମାଗିଲେ ଥାନାରେ ମିଳୁଛି ନିର୍ଯାତନା। ଉପକୂଳରୁ ଉପାନ୍ତ ସବୁଠି ବଦନାମ ଖାକି। ତେବେ କେବେ ବଦଳିବ ନ୍ୟାୟିକ ବ୍ୟବସ୍ଥା? ଥାନା ଭିତରେ ମାଡ଼ ମାରି ପୁଣି ବିବାଦରେ ଆଉ ଜଣେ ଥାନା ଅଧିକାରିଣୀ। କେନ୍ଦ୍ରାପଡ଼ା ତାଳଚୁଆ ଥାନା ପରେ ଏବେ ଡେରାବିଶ ଥାନାରୁ ଆସିଛି ସମାନ ଘଟଣା। ନ୍ୟାୟ ମାଗିବାକୁ ଯାଇଥିବା ମା ଝିଅଙ୍କୁ ଥାନା ଭିତରେ ବର୍ବର ଭାବେ ମାଡ଼ ମରାଯାଇଥିବା ନେଇ ହୋଇଛି ସାଂଘାତିକ ଅଭିଯୋଗ। ଶେଷରେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। କେନ୍ଦ୍ରାପଡ଼ା ଜିଲ୍ଲାରେ ପୋଲିସର ଦାଦାଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଥାନା ଭିତରେ ଚାଲିଛି ମାରପିଟ। ସୂଚନା ମୁତାବକ, ଡେରାବିଶ ବ୍ଲକ ଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତ ବରାଇଲ ଗ୍ରାମର ମାତା ମହାନ୍ତି ଏବଂ ତାଙ୍କ ଝିଅ ନମ୍ରତା ସାମଲଙ୍କର ଜମିବାଡ଼ି ବିବାଦକୁ ନେଇ ସ୍ଥାନୀୟ କିଛି ଲୋକଙ୍କ ସହ ଗଣ୍ଡଗୋଳ ହୋଇଥିଲା ଏବଂ ବିରୋଧୀ ପକ୍ଷ ସେମାନଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଏନେଇ ଗତକାଲି ନ୍ୟାୟ ଆଶାରେ ମା ଝିଅ ଦୁଇ ଜଣ ଡେରାବିଶ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଆଉ ତା ଭିତରେ ଝିଅକୁ ଘୋଷାଟିକି ମାଇଲେ। ଆଉ କଣ, ସେଇ ଅନୁସୟା ମ୍ୟାଡ଼ାମ ଘୋଷାଟିକି ମାଇଲା। ଆଉ ଝିଅ ଅନୁସୟା ମ୍ୟାଡ଼ାମ ଘୋଷାଟିକି ଝିଅକୁ ମାଇଲା। ଝିଅ ସେଇ ମାଟି କାଢ଼ିବା କଥା ଝିଅ ବି କହିଲା, ମୁଁ ବି ସେଇ ମାଟି କାଢ଼ିବା କଥା କହିଲି। ଆଉ କିଛି କହିନୁ। ଝିଅ ହାତକୁ ଏମିତି ବୁଲେଇ ଦେଲେ, ହାତକୁ ବୁଲେଇ ଦେଲେ, ମୋଡ଼ି ଦେଲେ। ଆଉ ତା ବାଦେ ତା ମୁଁ କଣ ବେକକୁ ମୋଡ଼ିକିରି ବେକଟାକୁ ଚିପି ଦେଲେ। କଣ କଣ ହେଲା ଆଉ ତାକୁ ମାନେ ଯୋଉ ସେ କେମିତି ସସ୍ପେଣ୍ଡ ହଉ, ସେ ପୋଲିସ ବାଲା ଯଦି ଅନ୍ୟାୟ କଲା ସସ୍ପେଣ୍ଡ ହଉ।
ହେଲେ ଅଭିଯୋଗ ଅନୁଯାୟୀ ଡେରାବିଶ ଥାନାର ଲେଡି ଏଏସ୍ଆଇ ଅନୁସୟା ନାୟକ ସେମାନଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ଉଗ୍ର ରୂପ ଧାରଣ କରିଥିଲେ। ମା ଓ ଝିଅଙ୍କୁ ଅତ୍ୟନ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଥାନା କୋଠରୀ ଭିତରେ ସେମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆସିଛି। ପୋଲିସ ବାବୁଆଣୀଙ୍କ ଏଭଳି ବ୍ୟବହାରରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଶେଷରେ ପୋଲିସଠାରୁ ନିର୍ଯାତିତ ହେବା ପରେ ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଗୁହାରି କରିଛନ୍ତି ଉଭୟ ମା ଓ ଝିଅ।
ସେତେବେଳେ ମୁଁ ଆଉ ତା ଭିତରେ ମୁଁ ଆଖି ଅନ୍ଧାର, ମୁଣ୍ଡ କଣ ହେଲା ମତେ, ଏମାନେ ସବୁ ଟାଣିକି ନେଇ ପଳେଇ ଆଇଲେ ମେଡିକାଲ। ଆଉ ମୁଁ ଏଭଳି ପରିସ୍ଥିତି, ଆଉ ମାରିକି ଦଦରା ଦଦରା ହାତ ଦେଖୁନା, ହାତ ଆଜି ଯାଏଁ ବନ୍ଧା ହେଇଛି। ମୋଡ଼ି ମାଡ଼ି ହାତ ମୋଡ଼ି ଦେଲେ, କଣ ମାଇଲେ, ମୋ ବେକ ମୋ ତଣ୍ଟି ଚିପି ପୁରା ମତେ ଜୀବନରୁ ମାରି ଦେଇଥାନ୍ତେ। ଆଉ ଆଜ୍ଞା ସେଠି ଲୋକ ଥିଲେ, ତାଙ୍କ ସିସି କ୍ୟାମେରା ଅଛି, ସବୁ ଦେଖନ୍ତୁ। ମତେ ପୋଲିସ ବାଲା ଆମକୁ ଛୁଇଁବେ କାହିଁକି? ଆମେ ଯାଇଛୁ ଏଫଆଇଆର ଦେବାକୁ, ଆମକୁ ଛୁଇଁବା ତାଙ୍କର ଅଧିକାର ଅଛି? ସେ ଆମକୁ ଛୁଇଁକି ମାରିବେ? ଆମେ ତାଙ୍କୁ କାହିଁ, ଆମେ ତ ଲୋକଙ୍କଠୁ ମାଡ଼ ଖାଇଲୁ, ଆମେ ଗଲୁ ପୋଲିସ ନ୍ୟାୟ ପାଇବେ, ସେ ନ୍ୟାୟ ନ ଦେଇ ଆମକୁ ଏମିତି ମାରିବେ? ଆଉ ଆମେ ଯଦି ମାରିବେ ଆମେ କୋଉଠି ନ୍ୟାୟ ପାଇବୁ ଆଜ୍ଞା? ଆମେ ଜମା ତାପରେ ଆମେ ଆସିକି ମେଡିକାଲ ଇଞ୍ଜେକ୍ସନ ନେଉଛୁ। କାହିଁ 11ଟା ରାତି, 10ଟା 11ଟା ହେଲା, ଆଇଏସ୍କୁ ଦେଖା କରିବଲି, ଆଇଏସ୍ ଆଉ ଆଇଲେନି ନା, ଆମକୁ ଦେଖା କଲେନି। ଏଭଳିଆ ପରିସ୍ଥିତି, ଆଇଏସ୍ ବି ଦେଖା କଲେନି, ମାଡ଼ କଣ ଖାଇକି। ତାପରେ ଏସ୍ପି କତିକି ଗଲୁ, ଏସ୍ପି ସାର୍ ନଥିଲେ, ତାଙ୍କ ରାଇଟର ସାର୍ ଫଟୋ ଉଠେଇକି ପଠେଇଲେ ଆଜ୍ଞା। ସିଏ କହିଲେ ତମେ ଯା 11ଟା ବେଳକୁ ସେଇ ଯୋଉ ଆଇଏସ୍ ମ୍ୟାଡ଼ାମ ବୁଝିବେ। ଆଇଏସ୍ ମ୍ୟାଡ଼ାମ 11ଟା ବେଳକୁ ଗଲୁ, କିଛି ବୁଝିଲେନି। ଆଜି ଯାକେ ଆଇଏସ୍ ମ୍ୟାଡ଼ାମ ବି କିଛି ବୁଝିଲେ ନାହିଁ।
ତ ବର୍ତ୍ତମାନ ଦେଖିବାକୁ ବାକି ଏହି ଘଟଣା ଉପରେ ମାଡ଼ ମାରିଥିବା ଅଭିଯୋଗକୁ କେନ୍ଦ୍ର କରି ଏସ୍ଆଇଙ୍କ ପ୍ରତି ସ୍ଥାନୀୟ ଏସ୍ପି, ସ୍ଥାନୀୟ କଲେକ୍ଟର କେଉଁ ପଦକ୍ଷେପ ନେଉଛନ୍ତି ତାହା ସମୟ ସାପେକ୍ଷ। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକ, ଓଡ଼ିଶା ଭାସ୍କର।